ଉତ୍ତେଜିତ ହୋଇ ବିଜେପି ଦଳର ବରିଷ୍ଠ ନେତା ତାଙ୍କୁ କଲର ଟାଣି ଧକ୍କା ମାରି ମାଡ଼ ମାରୁଛନ୍ତି। ଇଏ ବିଜେପି ଦଳର ଅସଲ ମୁଖା, ଅସଲ ରାଜନୀତି। ଅନ୍ୟ ରାଜ୍ୟରେ ଯେପରି ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି, ଗଣ୍ଡଗୋଳ କରି ମାଡ଼ ମାରି, ଏଠି ମଧ୍ୟ ସେଇ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଶୋ କରିବାକୁ ଚାହୁଁଛନ୍ତି, ଡରେଇ ଧମକେଇ ମଧ୍ୟ ମୁଁ ମୋର ବର୍ତ୍ତମାନ ବି ତାକତ ଅଛି, ଏ ଜିନିଷ କରିପାରିବି। ଏ କଥାକୁ କଂଗ୍ରେସ ଦଳ ଜମା ବରଦାସ୍ତ କରିବ ନାହିଁ। କଂଗ୍ରେସର ସଭାପତି ଯାଇଥିଲେ, ସଭାପତି ଏବଂ ବିଧାନସଭାରେ ଆମର ନେତା ଯିଏ ଅଛନ୍ତି ରାମ କଦମ, ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଏଠି ପାଳନ କରିବୁ। ବିଜେପିର ଏ କାର୍ଯ୍ୟକଳାପକୁ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ଆକୁ ଦୃଢ଼ ପ୍ରତିବାଦ ମଧ୍ୟ କରାଯିବ। ତ ହେଉଛି ବିଜେପିର ଦୋ ମୁହାଁ ନୀତି। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଇଆଡ଼େ ବନ୍ଦେ ଉତ୍କଳ ଜନନୀ ଗାନ ହେଲାବେଳେ ସେ ବସିକି ରହୁଛନ୍ତି। ସେ ତାଙ୍କ ଦଳ ବା ଏ ରାଜ୍ୟର କୌଣସି କଥାକୁ ଖାତିର କରିବାକୁ ପ୍ରସ୍ତୁତ ନୁହେଁ। କି ଓଡ଼ିଆ ଅସ୍ମିତା କଥା ସେ କହୁଛନ୍ତି? ବିଧାନସଭାରେ ଯେଉଁ ଘଟଣାବଳୀ ଘଟିଗଲା, ଅତ୍ୟଦିନରେ କେତେବେଳେ ଦେଖାଯାଇଛି କାଁ ଭାଁ ଏସବୁ ଘଟଣା ମଧ୍ୟ ଘଟିଯାଇଛି। ବିଧାନସଭାରେ ବିରୋଧୀ ଦଳର ତତ୍କାଳୀନ ନେତା, ବିଜେପି ଦଳର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କଂଗ୍ରେସର ବରିଷ୍ଠ ବିଧାୟକ ଏବଂ ନେତା ତାରା ବାହିନୀପତିଙ୍କୁ ଲୋକଙ୍କର ସମସ୍ୟା ସମ୍ପର୍କରେ ପ୍ରଶ୍ନ ଉଠାଇବା ସମୟରେ ସେ ଆସି କଲର ଟାଣି ତାଙ୍କୁ ଧକ୍କା ମାରି ମାଡ଼ ମାରିଛନ୍ତି। ଇଏ ବିଧାନସଭାର ଗରିମା ଏବଂ ଜଣେ ବିଧାୟକଙ୍କୁ ଆଉ ଜଣେ ବିଧାୟକର ଯେଉଁ ଆଚରଣ ତା କିପରି ଭାବରେ ଉଚ୍ଚାରଣ କରୁଛି, ଦେଖାଉଛି, ଶୋ କରୁଛି, ଆପଣମାନେ ଦେଖନ୍ତୁ। ଅତ୍ୟଦିନରେ ଜୟନାରାୟଣ ମିଶ୍ର ରାସ୍ତାରେ ଖଣ୍ଡା ବୁଲେଇବା, ପୋଲିସକୁ ମାଡ଼ ମାରିବା, ପବ୍ଲିକକୁ ଯେଉଁଭଳି ଭାବରେ ବ୍ୟବହାର କରିବା କଥା, ସେ କଥାକୁ ମଧ୍ୟ ଓଡ଼ିଶା ଲୋକ ଦେଖିଛନ୍ତି। ଆଜି ମଧ୍ୟ ସେ କଥାକୁ ପବିତ୍ର ଗୃହ ବିଧାନସଭାରେ ଜଣେ ବରିଷ୍ଠ ନେତା ଆଉ ଜଣେ ନେତାଙ୍କୁ ପ୍ରଶ୍ନକାଳ ଉଠାଇବା ସମୟରେ, ପ୍ରଶ୍ନ ପଚାରିବା ସମୟରେ ଜନସାଧାରଣଙ୍କ କଥାକୁ ଉଠାଇବା ପାଇଁ ଉଭୟ ବିଧାୟକ ଯାଇଛନ୍ତି। କିନ୍ତୁ ବିଜେପି ଆଜି ଦେଖୁଛି ଯେ ତାଙ୍କୁ ଆଜି ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଗଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଘୋର ବିପର୍ଯ୍ୟୟ ଅବସ୍ଥା, ଲୋକମାନେ ପାଣି ପିଇବାକୁ ଛଟପଟ ହେଉଛନ୍ତି, ପାଣି ନାହିଁ। ଏ ସରକାର ତାଙ୍କର ବଜେଟ୍ର 61 ଭାଗ ଖର୍ଚ୍ଚ ମଧ୍ୟ ପଇସା କରିପାରିନାହାନ୍ତି। ଲୋକଙ୍କର ସମସ୍ୟାର ସମାଧାନ ହେବ କିପରି? ଏ ପ୍ରଶ୍ନକୁ ଯେତେବେଳେ ତାରା ବାହିନୀପତି ଉଠାନ୍ତି, ସେହି ସମୟରେ ଉତ୍ତେଜିତ ହୋଇ ବିଜେପି ଦଳର ବରିଷ୍ଠ ନେତା ତାଙ୍କୁ କଲର ଟାଣି ଧକ୍କା ମାରି ମାଡ଼ ମାରୁଛନ୍ତି। ଇଏ ବିଜେପି ଦଳର ଅସଲ ମୁଖା, ଅସଲ ରାଜନୀତି। ଅନ୍ୟ ରାଜ୍ୟରେ ଯେପରି ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି, ଗଣ୍ଡଗୋଳ କରି ମାଡ଼ ମାରି, ଏଠି ମଧ୍ୟ ସେଇ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏବଂ ବିଶେଷ ଭାବରେ ଜୟନାରାୟଣ ମିଶ୍ରଙ୍କର ଯେଉଁ ଗୁଣ୍ଡାଗର୍ଦି ଆତ୍ମଦିନରେ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତା କାୟମ ରହିଛି ଏବଂ ସେ ତାକୁ ଶୋ କରିବାକୁ ଚାହୁଁଛନ୍ତି। ଡରେଇ ଧମକେଇ ମଧ୍ୟ ମୁଁ ମୋର ବର୍ତ୍ତମାନ ବି ତାକତ ଅଛି, ଏ ଜିନିଷ କରିପାରିବି। ଏ କଥାକୁ କଂଗ୍ରେସ ଦଳ ଜମା ବରଦାସ୍ତ କରିବ ନାହିଁ। କଂଗ୍ରେସର ସଭାପତି ଯାଇଥିଲେ, ସଭାପତି ଏବଂ ବିଧାନସଭାରେ ଆମର ନେତା ଯିଏ ଅଛନ୍ତି ରାମ କଦମ, ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଏଠି ପାଳନ କରିବୁ। ବିଜେପିର ଏ କାର୍ଯ୍ୟକଳାପକୁ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ଆକୁ ଦୃଢ଼ ପ୍ରତିବାଦ ମଧ୍ୟ କରାଯିବ। ହେଉଛି ବିଜେପିର ଦୋ ମୁହାଁ ନୀତି। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଇଆଡ଼େ ବନ୍ଦେ ଉତ୍କଳ ଜନନୀ ଗାନ ହେଲାବେଳେ ସେ ବସିକି ରହୁଛନ୍ତି। ସେ ତାଙ୍କ ଦଳ ବା ଏ ରାଜ୍ୟର କୌଣସି କଥାକୁ ଖାତିର କରିବାକୁ ପ୍ରସ୍ତୁତ ନୁହେଁ। କି ଓଡ଼ିଆ ଅସ୍ମିତା କଥା ସେ କହୁଛନ୍ତି ଏବଂ ବିଜେପି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ, ଏହା ଅତି ଦୁଃଖର କଥା। ଦ୍ୱିତୀୟ କଥା ହେଉଛି, ସେ ସେଇ ରାଗରେ ତାଙ୍କ ଦଳ ଉପରେ, ତାଙ୍କ ସରକାରର ଲୋକଙ୍କ ଉପରେ ରାଗ ରଖିକିରି ଆମ ଉପରେ ଲାଗିବାର କ'ଣ ପ୍ରୟୋଜନ ଅଛି? ଆପଣ ତାଙ୍କୁ ସେ କଥା କୁହନ୍ତୁ। ଆପଣ ଲୋକଙ୍କୁ ଆପଣଙ୍କୁ କ'ଣ ଅସୁବିଧା ହେଇଛି ଆପଣଙ୍କ ନେତାମାନଙ୍କୁ ଜଣାନ୍ତୁ। ବିଧାନସଭାରେ ଆମର ବିଧାୟକମାନେ ଅଛନ୍ତି, ଜନସାଧାରଣଙ୍କର, ଆମେ ବି ବିରୋଧୀ ଦଳରେ ଅଛୁ, ଆପଣ ସରକାରୀ ଦଳରେ ଅଛନ୍ତି। ଲୋକଙ୍କର ସମସ୍ୟା ସମ୍ପର୍କରେ ଉଠାଇବା, ତାଙ୍କ କଥାକୁ ଉତ୍ଥାପନ କରିବା, ଇଏ ହେଉଛି ବିଧାୟକ ବା ବିରୋଧୀ ଦଳର କାର୍ଯ୍ୟ। ସେ ସମୟରେ ତାରା ପ୍ରସାଦ ବାହିନୀପତି ତାଙ୍କ କାର୍ଯ୍ୟ କରୁଛନ୍ତି, ତାଙ୍କୁ କଲର ଟାଣିବା, ବାଡ଼େଇବା, ଇଏ କି କାର୍ଯ୍ୟ? ଏସବୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସୃଷ୍ଟି ହୋଇଛି, ଯାହା ଆଜି ମଧ୍ୟ ସେ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ବିଧାନସଭାରେ ସୃଷ୍ଟି କରିଛନ୍ତି। ଏ ଉଦ୍ଧତ୍ୟ, ଏ ଆଚରଣକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଆକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ ଦଳ ତରଫରୁ ଏବଂ ବିଧାନସଭାରେ ଆମ ନେତାଙ୍କ ତରଫରୁ, ଆମେ ତାକୁ ଅକ୍ଷର ଅକ୍ଷରେ ପାଳନ କରିବୁ। ବିଜେପି ଏଭଳି ଉଦ୍ଧତ୍ୟ ଆଚରଣକୁ ଆମେ ଜାଣୁଛୁ, ଉସ୍କଉଛି। ବିଜେପି ଏହାକୁ ଯେଉଁ ଉସ୍କେଇଲେ ଆମେ ମଧ୍ୟ ଚୁପଚାପ ବସି ରହିବୁ ନାହିଁ। ମୁଁ ସେଥିପାଇଁ କହିଲି, ବିଜେପିର ଇଏ ଆଚରଣ ଅତ୍ୟଦିନରେ ଭାରତବର୍ଷର ଅନ୍ୟ ବିଧାନସଭାରେ ଯେଉଁ ବିଧାୟକମାନେ ଅଛନ୍ତି, ଆପଣ ଦେଖିଥିବେ, ଦିଲ୍ଲୀରେ ହେଉ, ଉତ୍ତରପ୍ରଦେଶରେ ହେଉ, ଏ କାର୍ଯ୍ୟକଳାପ ଚାଲୁ ରହିଛି। ତେଣୁ ଏଠି ମଧ୍ୟ ସେ ଏଇ କାର୍ଯ୍ୟକଳାପ ଚାଲୁ ରଖିବାକୁ ବସିଛନ୍ତି। ଆମେ ଆକୁ ଚଲେଇବାକୁ ଦେବୁ ନାହିଁ।